22 ବର୍ଷ ପରେ ଏକାଠି ଆସିବେ ଏହି ଦୁଇ ଯୋଡ଼ି। ଅଲିଉଡରେ ଏହି ଯୋଡ଼ି ଦିନେ ଧୁମ୍ ମଚାଉଥିଲେ, ଆଉ ଏବେ ଆସୁଛନ୍ତି ଏକ ନୂଆ ଫିଲ୍ମରେ। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଦୁଇ ଜଣ ଯୋଡ଼ିଙ୍କ ବିଷୟରେ କହିବାକୁ ଯାଉଛୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦୀର୍ଘ 22 ବର୍ଷ ପରେ ପୁଣି ପରଦାକୁ ଫେରୁଛନ୍ତି ଅଲିଉଡର ଏକ ବହୁ ଚର୍ଚ୍ଚିତ ଯୋଡ଼ି। ଏହି ଯୋଡ଼ିଙ୍କୁ ଦର୍ଶକ ଶେଷ ଥର ଲାଗି 2002 ଦଶହରାରେ ମୁକ୍ତିଲାଭ କରିଥିବା ସନ୍ତାନ ଫିଲ୍ମରେ ଦେଖିବାକୁ ପାଇଥିଲେ। 2 ଦଶନ୍ଧିରୁ ଅଧିକ କାଳ ଏହି ଦୁଇ କଳାକାର କୌଣସି ଓଡ଼ିଆ ଫିଲ୍ମରେ ଏକାଠି କାମ କରିନାହାନ୍ତି। ସମୟ ଥିଲା ଦିନେ ରଚନା ସିଦ୍ଧାନ୍ତଙ୍କ ଫିଲ୍ମ ଦେଖିବା ପାଇଁ ଦର୍ଶକ ବ୍ଲାକ୍ରେ ଟିକେଟ୍ କିଣି ଦେଖୁଥିଲେ। ସେମାନେ ଓଡ଼ିଶାର ଆଇଡଲ ଫିଲ୍ମ ଯୋଡ଼ି ଭାବରେ ଅନେକଙ୍କ ଆଦର୍ଶ ଭାବରେ ପରିଗଣିତ ହେଉଥିଲେ। ଏମିତି ହେଲା ସେମାନଙ୍କ ସମ୍ପର୍କରେ ହଠାତ୍ ବ୍ରେକଅପ୍ ଦେଖାଦେଇଥିଲା। ସେମାନଙ୍କ ବାବଦରେ ବିଭିନ୍ନ କଥା ମଧ୍ୟ ଶୁଣିବାକୁ ମିଳିଥିଲା। କେହି କେହି କହୁଥିଲେ ସିଦ୍ଧାନ୍ତ ଓ ରଚନାଙ୍କ ମଧ୍ୟରେ କୁଆଡ଼େ ଅନେକ ଦିନ ଧରି ରିଲେସନ ଥିଲା। କୌଣସି ବୁଝାମଣାରେ ଅସୁବିଧା ପାଇଁ ସେମାନେ ପରସ୍ପରକୁ ଭୁଲ ବୁଝିଲେ ଓ ରଚନା ଓଡ଼ିଶା ଛାଡ଼ି ଚାଲି ଯାଇଥିଲେ। ରଚନା ଓଡ଼ିଶା ଛାଡ଼ି ଚାଲିଯିବା ପରେ ତାଙ୍କର ଅନେକ ଫ୍ୟାନ୍ ରଚନାଙ୍କୁ ଝୁରି ହେଉଥିଲେ। ଏବେ ସେ ଅପେକ୍ଷାର ଅନ୍ତ ଘଟାଇ ରଚନା ପୁଣି ସିଦ୍ଧାନ୍ତଙ୍କ ସହିତ ଅଭିନୟ କରିବାକୁ ଯାଉଛନ୍ତି। ଓଡ଼ିଆ ସିନେମାର ଲୋକପ୍ରିୟ ଯୋଡ଼ି ଭାବରେ ଢେର ଚର୍ଚ୍ଚା ସାଉଁଟିଥିବା ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀଙ୍କୁ ଖୁବ୍ ଶୀଘ୍ର ଦର୍ଶକମାନେ ପରଦାରେ ଦେଖିବାକୁ ପାଇବେ। ସିଦ୍ଧାନ୍ତ ରଚନା ଯୋଡ଼ିକୁ ପ୍ରତ୍ୟାବର୍ତ୍ତନ କରାଯାଉଛି ରିଟାୟାରମେଣ୍ଟ ନାମକ ନୂଆ ଓଡ଼ିଆ ଫିଲ୍ମରେ। ରିଟାୟାରମେଣ୍ଟରେ ଏହି ଦୁଇ କଳାକାର ଏକାଠି ଅଭିନୟ କରିବେ ବୋଲି ଫିଲ୍ମର ପ୍ରଯୋଜନା ସଂସ୍ଥା ସୂତ୍ରରୁ ପ୍ରକାଶ ପାଇଛି। ନୂଆ ପ୍ରଯୋଜକ ସୁଦାମ ଶତପଥୀ ଏହାର ନିର୍ମାଣ କରୁଥିବା ବେଳେ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଛନ୍ତି ସୁଶାନ୍ତ ମଣି। ସୁଶାନ୍ତ ମଣି ପ୍ରଥମ ଥର ଲାଗି ସିଦ୍ଧାନ୍ତ ରଚନାଙ୍କ ଯୋଡ଼ିକୁ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ଏହି ଓଡ଼ିଆ ଫିଲ୍ମର କାହାଣୀକାର ଓ ସଙ୍ଗୀତ ନିର୍ଦ୍ଦେଶକ ହେଲେ ଦେବୀତୋଷ ଆଚାର୍ଯ୍ୟ। ବହୁମୁଖୀ ପ୍ରତିଭାର ଅଧିକାରୀ ଶରଣାବିନ୍ଦ ଓଝା ଏହି ଫିଲ୍ମର ସଂଳାପକାର ଭାବରେ କାର୍ଯ୍ୟ ତୁଲାଇବେ। ସୂଚନା ଅନୁଯାୟୀ ଏଥିରେ ସିଦ୍ଧାନ୍ତ ଓ ରଚନାଙ୍କୁ ମୁଖ୍ୟ ଭୂମିକାରେ ନିଆଯିବା ବେଳେ ଦଶହରା ଅବସରରେ ଏହାକୁ ରିଲିଜ କରାଯିବାର ଲକ୍ଷ୍ୟ ରଖାଯାଇଛି। ଚାକିରିରୁ ଅବସର ପରର ଜୀବନ ପ୍ରସଙ୍ଗ ଉପରେ ଏହାର କାହାଣୀ ଆଧାରିତ। ସିଦ୍ଧାନ୍ତ ରଚନା ଯୋଡ଼ି ପ୍ରଥମେ ଭାଇ ହେଲା ଭଗାରୀରେ ନଜର ଆସିଥିଲେ। ଏହାପରେ ଏହି ଯୋଡ଼ିଙ୍କୁ ଦର୍ଶକ ଲକ୍ଷେ ଶିବ ପୂଜି ପାଇଛି ପୁଅ, ଧର୍ମ ସହିଲେ ହେଲା, ଲକ୍ଷ୍ମଣ ରେଖା, ସନ୍ତାନ, କଣ୍ଢେଇ ଆଖିରେ ଲୁହ ଓ ସିନ୍ଦୁର ନୁହେଁ ଖେଳ ଘର, ପୁଅ ମୋର ଭୋଳା ଶଙ୍କର, ଗଙ୍ଗା ଯମୁନା, ସୁହାଗ ସିନ୍ଦୁର, ପରଦେଶୀ ବାବୁ ଓ କଳ୍କି ଅବତାର, ସୁନାହରିଣୀ, ନାରୀ ନୁହେଁ ତୁ ନାରାୟଣୀ, ମୋ କୋଳ ତୋ ଝୁଲଣା, ସେଇ ଝିଅଟି, ସୁଭଦ୍ରା, ରାକ୍ଷୀ ଭିଜିଗଲା ଆଖି ଲୁହରେ ଓ ସାକ୍ଷୀ ରହିଲା ମୋ ଶଙ୍ଖା ସିନ୍ଦୁର ଆଦି ଓଡ଼ିଆ ସିନେମାରେ ଦେଖିବାକୁ ପାଇଛନ୍ତି। ଏକଦା ଖୁବ୍ ଚାହିଦାରେ ଥିବା ସିଦ୍ଧାନ୍ତ ରଚନା ଯୋଡ଼ିକୁ ଆଜିର ଦର୍ଶକ କିଭଳି ଗ୍ରହଣ କରୁଛନ୍ତି, ତାହା ରିଟାୟାରମେଣ୍ଟ ରିଲିଜ ହେବା ପରେ ଜଣାପଡ଼ିବ। Bureau report, office reporter.